ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ବନ୍ଧେଶ୍ୱରାୟ ନମଃ। ମାଧବಂ ମାଧବ ବାଚୀ ମାଧବୋ ମାଧବୋ ହରି, ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବ। ଜୟ ବନ୍ଧେଶ୍ୱର। ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଭୁବନେଶ୍ୱର କୋଟିଲିଙ୍ଗେଶ୍ୱର, ଯାହାଙ୍କର ମହିମା ଓଡ଼ିଆ ଶିବ ମହାପୁରାଣରେ ବିଶଦ ଭାବରେ ବର୍ଣ୍ଣିତ ଅଛି, ତାଙ୍କର କଥା ଆପଣ ଶ୍ରବଣ କରୁଥିଲେ। ମା ଭଗବତୀ ଜଗଦମ୍ବା ଗୋପାଳୁଣୀ ରୂପରେ ଅବତୀର୍ଣ୍ଣ ହେଇଛନ୍ତି। ଏକାମ୍ର କାନନରେ ବିହାର କରୁ କରୁ ଯେତେବେଳେ ଦୁଇ ଜଣ କୃତି ଏବଂ ବାସ, ଦୁଇ ଜଣ ଦୈତ୍ୟ ତାଙ୍କ ସମ୍ମୁଖୀନ ହେଇଛନ୍ତି, ମା ତାଙ୍କର ସ୍କନ୍ଧ ଉପରେ ଆରୋହଣ ପୂର୍ବକ ତାଙ୍କର ବଧ କରିଛନ୍ତି ଏବଂ ଶେଷରେ ସେହି ସ୍ଥାନରେ ଗୋଟିଏ ସୁନ୍ଦର ଗର୍ତ୍ତର ନିର୍ମାଣ ହେଇଛି। ମା ଭଗବତୀଙ୍କର ଚରଣ ସମ୍ବାହନ କରିଛନ୍ତି ପ୍ରଭୁ ତ୍ରିଭୁବନେଶ୍ୱର। ଭଗବାନ ଗୋପାଳ ରୂପ ଧାରଣ କରି ଆସିଛନ୍ତି। ଶ୍ରୋତାବନ୍ଧୁ, ଭଗବାନ ନଟନାଗର ଏବଂ ନଟରାଜ ଦୁଇ ଜଣ ଏକାତ୍ମା, ଏକ ମୂର୍ତ୍ତି। ନଟନାଗର ହେଲେ ଶ୍ୟାମସୁନ୍ଦର ଭଗବାନ ନାରାୟଣ ଏବଂ ନଟରାଜ ସ୍ୱୟଂ ଶ୍ରୀ ତ୍ରିଭୁବନେଶ୍ୱର ଭଗବାନ ଶିବ। ଆଜି ଭଗବାନ ଶିବ ଶ୍ରୀକୃଷ୍ଣଙ୍କର ଲୀଳା ପରି ସମସ୍ତ ଲୀଳା ପ୍ରଦର୍ଶନ କରିଛନ୍ତି। ଅଷ୍ଟଶମ୍ଭୁ ଏବଂ ଅଷ୍ଟଶକ୍ତିଙ୍କର ଗହଣରେ ପ୍ରଭୁ ମହାରାସ ସମ୍ପାଦନ କରିଛନ୍ତି। ଏଠି ସମସ୍ତ ତୀର୍ଥମାନଙ୍କୁ ଡାକରା ହେଇଛି। ସବୁ ତୀର୍ଥମାନେ ଆସିଲେ, କେବଳ ଗୋଦାବରୀ ଆସିଲେ ନାହିଁ, ତେଣୁ ସେ ଅଭିଶପ୍ତ ହେଇଛନ୍ତି। ଗୋଦାବରୀଙ୍କୁ ଭଗବାନ ଶିବ ଅଭିଶାପ ଦେଲେ, ସଦା ସର୍ବଦା ରଜୋବତୀ ହେଇ ରହିବେ, ଅଶୁଦ୍ଧ ହେଇ ରହିବେ। କିନ୍ତୁ ଯେତେବେଳେ ପର୍ବ ଯୋଗ ପଡ଼ିବ, ଅର୍ଥାତ୍ ଅମାବସ୍ୟା, ସଂକ୍ରାନ୍ତି, ଏକାଦଶୀ, ଅଷ୍ଟମୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ଏବଂ ବିଶେଷ କରିକି ସିଂହସ୍ଥ କୁମ୍ଭ, ଯେତେବେଳେ ବୃହସ୍ପତି ସିଂହ ରାଶି ଦେଇ ଅତିକ୍ରମଣ କରିବେ, ସେ ସମୟରେ ସିଂହସ୍ଥ କୁମ୍ଭ ବେଳେ ମା ଗୋଦାବରୀଙ୍କ ନିକଟରେ ମହାକୁମ୍ଭର ଆୟୋଜନ ହେଇଥାଏ। ଏହି ଅବସ୍ଥାରେ ମା ଗୋଦାବରୀଙ୍କୁ ସମସ୍ତେ ସ୍ନାନ କରି କୃତାର୍ଥ ହୁଅନ୍ତି। ଗୋଦାବରୀ କିଏ? ଦକ୍ଷିଣ ଗଙ୍ଗା, ଗୌତମୀ ଗଙ୍ଗା। ପ୍ରଭୁ ତ୍ରୟମ୍ବକେଶ୍ୱର ମହାଦେବ ଏହି ଗୌତମୀ ଗଙ୍ଗାଙ୍କ ନିକଟରେ ବିରାଜମାନ ଅଛନ୍ତି। ଗୌତମ ଋଷିଙ୍କର ତପୋବଳରେ ଗୋଟେ ଗୁଲେରୀ ବୃକ୍ଷରୁ ଗଙ୍ଗାଙ୍କର ଅବତାର ହେଇଥିବାରୁ ତାଙ୍କୁ ଗୌତମୀ ଗଙ୍ଗା ବୋଲାଯାଏ। ଗୋଦାବରୀ ଆସିଲେ ନାହିଁ, ବାକି ସକଳ ତୀର୍ଥ ଆସି ପହଞ୍ଚିଛନ୍ତି। ଯେତେବେଳେ ସବୁ ତୀର୍ଥମାନଙ୍କୁ ଦେଖିଛନ୍ତି ପ୍ରଭୁ ମହେଶ୍ୱର, ଯେଉଁ ସ୍ଥାନରେ ମା ଭଗବତୀ ଅସୁରମାନଙ୍କୁ ବଧ କରିଥିଲେ, ସେହି ସ୍ଥାନରେ ପ୍ରଭୁ ଶଙ୍କର ସମସ୍ତ ତୀର୍ଥମାନଙ୍କ ପାଇଁ ଗର୍ତ୍ତ ଉତ୍ଖନନ କରିଛନ୍ତି। ସଭିଙ୍କ ନିମନ୍ତେ ଗର୍ତ୍ତ କରିଲେ ଖନନ, ତୀର୍ଥଗଣ ଯେ ଯାହାର ବିନ୍ଦୁ ମାନ ନେଇ, ଏକ ଏକ ଗର୍ତ୍ତ ମଧ୍ୟେ ରହିଗଲେ ତହିଁ। ସମସ୍ତ ତୀର୍ଥମାନେ ଗୋଟିଏ ଗୋଟିଏ ବିନ୍ଦୁ ରୂପରେ ସେହି ଗର୍ତ୍ତରେ ରହିଗଲେ ସଦା ସର୍ବଦା ପରେ। ତାହାପରେ ସେ ଗର୍ତ୍ତରେ ସର୍ବେ ଦେବଗଣ ବିଷ୍ଣୁଙ୍କ ସହିତେ ଯାଇ କରିଲେ ସ୍ନାନ। ଭଗବାନ ନାରାୟଣ ସ୍ୱୟଂ ସେହି ଗର୍ତ୍ତରେ ସର୍ବପ୍ରଥମ ସ୍ନାନ କରିଛନ୍ତି। ତାଙ୍କ ପରେ ସକଳ ଦେବତାମାନେ ସେହି ସ୍ଥାନରେ ସ୍ନାନ କରିଛନ୍ତି। ଶ୍ରୋତା ବନ୍ଧୁ, ମା ଭଗବତୀଙ୍କ ଦ୍ୱାରା ସ୍ପର୍ଶିତ, ଭଗବାନ ଶଙ୍କରଙ୍କ ଦ୍ୱାରା ଉତ୍ଖନନ ହେଇଥିବା ଏହି ବିନ୍ଦୁ ସରୋବରର ଅପାର ମହିମା ଆହୁରି ବଢ଼ିଗଲା ଯେତେବେଳେ ପ୍ରଭୁ ନାରାୟଣ ସେଥିରେ ସ୍ନାନ କଲେ। ଅଦ୍ୟାବଧି ଗ୍ରହଣ ବେଳେ ଯେତେବେଳେ ଚନ୍ଦ୍ରଗ୍ରହଣ ଅଥବା ସୂର୍ଯ୍ୟ ପରାଗ ପଡ଼ିଥାଏ, ସ୍ୱୟଂ ଭଗବାନ ଲିଙ୍ଗରାଜ ଗ୍ରହଣର ମଧ୍ୟକାଳରେ ସେହି ବିନ୍ଦୁ ସରୋବରକୁ ବିଜେ କରନ୍ତି, ସ୍ୱୟଂ ସ୍ନାନ କରି ଆସନ୍ତି। କାରଣ ଗ୍ରହଣ ସମୟରେ ଆଦ୍ୟରେ ସ୍ନାନ, ମଧ୍ୟରେ ହୋମ, ଶେଷରେ ଦାନର ବିଧି ରହିଛି। ଗ୍ରହ୍ୟମାନେ ଭବେତ୍ ସ୍ନାନମ୍ ଗ୍ରହ୍ୟେ ହୋମಂ ବିଧୀୟତେ, ମୁଚ୍ୟମାନಂ ଭବେଦ୍ ଦାନಂ ଗ୍ରହଣେ ସୂର୍ଯ୍ୟଚନ୍ଦ୍ରୟୋଃ। ସୂର୍ଯ୍ୟ ଏବଂ ଚନ୍ଦ୍ରର ଗ୍ରହଣ ସମୟରେ ମଧ୍ୟବେଳକୁ ଭଗବାନ ବିନ୍ଦୁ ସରୋବରକୁ ସ୍ୱୟଂ ବିଜେ କରନ୍ତି। ଯେତେବେଳେ ପ୍ରଭୁ ବିଜେ କରନ୍ତି, ତାଙ୍କ ସାଙ୍ଗରେ ବାସୁଦେବ ଯାଆନ୍ତି, ମା ଭଗବତୀ ଯାଆନ୍ତି ଏବଂ ପ୍ରଭୁ ଲିଙ୍ଗରାଜ ଯାଆନ୍ତି, ତିନି ମୂର୍ତ୍ତି ଯାଆନ୍ତି। ଏବଂ ପ୍ରଭୁଙ୍କର ସକଳ ଯାତ୍ରାରେ ମଧ୍ୟ ଏମିତି ତିନି ମୂର୍ତ୍ତି ନିଶ୍ଚୟ ଯାଇଥାନ୍ତି। ଅନ୍ୟ କେହି ପାର୍ଶ୍ୱ ଦେବତା ଯଦି ଯିବେ ଯିବେ, ନଗଲେ ନାହିଁ, କିନ୍ତୁ ବାସୁଦେବ, ଲିଙ୍ଗରାଜ ଏବଂ ମା ଭଗବତୀ ଏ ତିନି ମୂର୍ତ୍ତି ସ୍ୱୟଂ ବିଜେ କରନ୍ତି। ତେଣୁ ବିନ୍ଦୁ ସରୋବର ନାମେ ଖ୍ୟାତି ହେବ, ସର୍ବ ହ୍ରଦ ମଧ୍ୟରେ ଯେହୁ ସ୍ନାନ କରିବ। ଏହି ବିନ୍ଦୁ ସରୋବରରେ ଯିଏ ସ୍ନାନ କରିବ, ସକଳ ତୀର୍ଥର ସ୍ନାନର ଫଳ ସେ ପ୍ରାପ୍ତ କରିବ। ତାପରେ ଭଗବାନ ନାରାୟଣଙ୍କୁ ଦେଖିକି ପ୍ରଭୁ ଶଙ୍କର କହିଛନ୍ତି, ହେ ନାଥ, ମୋର ଗୋଟିଏ ପ୍ରାର୍ଥନା ରହିଲା। କ'ଣ? ଆପଣ ନିଜର ପାର୍ଷଦମାନଙ୍କ ସହ ଏହି ସରୋବର ନିକଟରେ ବିରାଜମାନ ହୁଅନ୍ତୁ। ଏହି କ୍ଷେତ୍ର ହରିହର କ୍ଷେତ୍ର ନାମରେ ପ୍ରସିଦ୍ଧ ହେଇଥାଉ। ଯେବେ ନ ଜନ ମୋହର ଦର୍ଶନେ ଆସିବେ, ଯେବେ ନ ଜନ ମୋହର ଦର୍ଶନେ ଆସିବେ, ପ୍ରଥମେ ତବ ମନ୍ଦିରେ ପ୍ରବେଶ କରିବେ। ନମଃ
ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ।
ତବ ନାମ ହେବ ଯେ ଅନନ୍ତ ବାସୁଦେବ, ମୋର ଆଗୁ ତବ ପାଶେ ପ୍ରସାଦ ଲାଗିବ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ହରିହର ଦୁଇ ଏକ ତୀର୍ଥରେ ରହିବା, ଜଗତ ଜନମାନଙ୍କୁ ନିସ୍ତାର କରିବା।
ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଶମ୍ଭୋ ଜଟାଧରାୟ।
ବୋଲାନନ୍ଦ କନ୍ଦ ଭଗବାନ କି ଜୟ।
ଜୟ।
ହରିହର ଦୁଇ ଏକ ତୀର୍ଥରେ ରହିବା, ଉମାଧବ ଏବଂ ମାଧବ ଦୁଇ ଜଣ ସର୍ବାନନ୍ଦ ବିଧାୟିନ ସର୍ବସିଦ୍ଧି ପ୍ରଦାୟିନ, ଏ ଦୁଇ ମୂର୍ତ୍ତି ସାଙ୍ଗରେ ବିରାଜମାନ ହେଲେ। ଏଠି ଅନନ୍ତ ବାସୁଦେବଙ୍କର ମନ୍ଦିର ସ୍ଥାପିତ ହେଲା। ଭଗବାନ ଶଙ୍କରଙ୍କର ନିବେଦନ ରକ୍ଷା କରିକି ପ୍ରଭୁ ଶିଳା ରୂପରେ ସେଠି ବିରାଜମାନ ହେଇଛନ୍ତି। ଶ୍ରୋତାବନ୍ଧୁ, ଅନନ୍ତ ବାସୁଦେବ ମନ୍ଦିର, ସେଠିକାର ପ୍ରସାଦ ଭଗବାନ ଲିଙ୍ଗରାଜଙ୍କର ନୈବେଦ୍ୟ ପୂର୍ବରୁ ଅନନ୍ତ ବାସୁଦେବଙ୍କ ପାଖରେ ନୈବେଦ୍ୟ ହେଇଥାଏ। ସାରା ଜଗତରେ ଏଇ କଥା ଖ୍ୟାତ ଅଛି। ଏ କଥା କିଏ ବ୍ୟବସ୍ଥା କରିଥିଲେ? ସ୍ୱୟଂ ଭଗବାନ ଶଙ୍କର କହିଥିଲେ, ମୋର ଆଗୁ ତବ ପାଶେ ପ୍ରସାଦ ଲାଗିବ, ମୋ ପୂର୍ବରୁ ତୁମକୁ ଆଗେ ନୈବେଦ୍ୟ ଦିଆଯିବ। କାହିଁକି? ପରମ ଶିବ ଭକ୍ତ ଭଗବାନ ହରି ଅଛନ୍ତି, ତାପରେ ବି ଶିବଙ୍କର ପ୍ରସାଦ ହରି ଖାଉଛନ୍ତି, ଏଟା ତ ଶୋଭାଯୁକ୍ତ। କିନ୍ତୁ ଆଗେ ହରି ଭୋଜନ କରିବେ, ତାପରେ ଶିବ ଭୋଜନ କରିବେ, ଶୈବ କ୍ଷେତ୍ରରେ ଏଟା କେମିତି ସମ୍ଭବ? ତା ପଛରେ କାରଣ, ଭଗବାନ ସଦା ସର୍ବଦା ନିଜର ସେବକକୁ ଆଗେ ପ୍ରାଧାନ୍ୟ ଦିଅନ୍ତି। ଆପଣ ଜାଣିଥିବେ, ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱାର ଫିଟା ସମୟରେ ଜୟ ବିଜୟଙ୍କୁ ଆଗେ ନୈବେଦ୍ୟ ଦିଆଯାଇଥାଏ। କଦଳୀ, ଖଇକୋରା, ରାବିଡ଼ି ଆଦି ଅନେକ ପ୍ରକାର ନୈବେଦ୍ୟ ଆଗେ ଜୟ ବିଜୟଙ୍କୁ ଅର୍ପଣ କରାଯାଏ। ତାକୁ ଦ୍ୱାରପାଳ ପୂଜା ବୋଲାଯାଏ। ଏବଂ ଦ୍ୱାରପାଳ ପୂଜା ସରିଲେ ପ୍ରଭୁଙ୍କ ଦ୍ୱାର ଫିଟା ହେଇଥାଏ। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆରତି ପାଖରୁ ଅବକାଶ ନୀତି ଏବଂ ଅବକାଶ ବଢ଼ିବା ପରେ ରୋଷ ଅଗ୍ନି ପ୍ରଜ୍ୱଳିତ ହେଇଥାଏ। ବୈଷ୍ଣବ ହୋମ ହେଇଥାଏ, ରୋଷ ହୋମ ଯାହାକୁ ବୋଲାଯାଏ। ଏବଂ ସେହି ରୋଷ ହୋମରୁ ଅଗ୍ନି ସଂଗ୍ରହ କରିକି ରୋଷେଇରେ ସେଇ ଅଗ୍ନିକୁ ବ୍ୟବହାର କରାଯାଇଥାଏ। ତେଣୁ ଆଗେ ସେବକ ଭୋଜନ କରିଛନ୍ତି, ତାପରେ ସେବ୍ୟ ଭୋଜନ କରିଲେ। ଏଠି ମଧ୍ୟ ଯେହେତୁ ହରିହରଙ୍କର ଏକାତ୍ମା ଭାବ ଅଛି, ହରିଙ୍କର ଇଷ୍ଟ ହର, ହରଙ୍କର ଇଷ୍ଟ ହରି, ତେଣୁ ପ୍ରଭୁ ଅନନ୍ତ ବାସୁଦେବ ଆଗେ ନୈବେଦ୍ୟ ଗ୍ରହଣ କଲେ। ଅନନ୍ତ ବାସୁଦେବଙ୍କର ଶ୍ରୀ ବିଗ୍ରହ ଦର୍ଶନ କରିଲେ ଆପଣ ପାଇବେ ତିନି ମୂର୍ତ୍ତି ଅଛନ୍ତି। ଏ ତିନି ମୂର୍ତ୍ତି କିଏ? ମଝିରେ ରହିଲେ ମହାଲକ୍ଷ୍ମୀ ଅଥବା ମହାମାୟା। ତାଙ୍କର ଦୁଇ ପାର୍ଶ୍ୱରେ ଗୋଟେ ପଟେ ଅନନ୍ତ ଭଗବାନ ଏବଂ ଅନ୍ୟ ପଟେ ବାସୁଦେବ ଭଗବାନ ଅଛନ୍ତି।
ଅନନ୍ତ ଏବଂ ବାସୁଦେବଙ୍କର ମିଳିତ ମୂର୍ତ୍ତି, ମିଳିତ ସ୍ୱରୂପ ସଂସାରରେ କେବଳ ଏଇ ଗୋଟିଏ ମନ୍ଦିରରେ ଆମେ ଦେଖିବାକୁ ପାଇବା। କେତେ ମନ୍ଦିର ବାସୁଦେବ ଅଛନ୍ତି, କେତେ ଜାଗା ଅନନ୍ତ ଭଗବାନ ଅଛନ୍ତି, ବଳଦେବ ଅଛନ୍ତି ଅନେକ ସ୍ଥାନରେ, କିନ୍ତୁ ଏଠି ଅନନ୍ତ ଏବଂ ବାସୁଦେବ। ଇଏ ଅନନ୍ତ କିଏ? ଯେଉଁ ଶ୍ରୀମଦ ଭାଗବତର ଗହନ ତତ୍ତ୍ୱ ଯାହାର ଅୟମାରମ୍ଭ ହେଇଥିଲା ତିନି ଅକ୍ଷରରେ, ଯାହାକୁ ଭଗବତୀ ରାଧାରାଣୀ ସର୍ବପ୍ରଥମ ପ୍ରକାଶିତ କରିଥିଲେ। ଓମ୍ ଶ୍ରୀ ଭଗବତୋ ଭାଗବତାନାಂ ମୁଖସ୍ଖଲିତಂ ତ୍ରିଅକ୍ଷରಂ ମହାବୀଜಂ ଅନନ୍ତଂ ତଂ ନିଯୋଜୟେତ୍ ଚତୁର୍ବିଂଶତି ବ୍ରହ୍ମାଣಂ ଚତୁଶ୍ଲୋକେ ଚ ନାରାୟଣಂ ନାରଦಂ ଦଶମಂ ଶ୍ଲୋକେ ବ୍ୟାସାନି ଶତାନି ଚ। କହିଲେ ତିନି ଅକ୍ଷରରେ ସର୍ବପ୍ରଥମ ଏହି ଗୁହ୍ୟତମ ଗୁପ୍ତତମ ରହସ୍ୟ ପ୍ରକଟ ହେଲା। ତିନି ଅକ୍ଷର କ'ଣ? ଅ ଉ ମ, ଓ। ଏ ତିନି ଅକ୍ଷର ମହାବୀଜ କିଏ ଶୁଣିଥିଲେ, କିଏ କହିଥିଲେ? ରାଧାରାଣୀ କହିଥିଲେ। ଶୁଣିଥିଲେ କିଏ? ଅନନ୍ତ ବାସୁଦେବ, ଅନନ୍ତ ଭଗବାନ ଶ୍ରବଣ କରିଥିଲେ ସର୍ବପ୍ରଥମ। ଏ ଅନନ୍ତ କିଏ? କେତେକ ଶାସ୍ତ୍ରରେ କୁହାଯାଇଛି ଭଗବାନ ବାସୁଦେବଙ୍କର ଗୁରୁ ହେଲେ ଅନନ୍ତ। କେତେକ ସ୍ଥାନରେ କୁହାଯାଇଛି ନାରାୟଣଙ୍କୁ 24 ଅକ୍ଷରରେ ଶ୍ରୀମଦ ଭାଗବତର ରହସ୍ୟ କହିଥିବା ତତ୍ତ୍ୱ ଅନନ୍ତ ତତ୍ତ୍ୱ, ସେ ହେଲେ ପରମ ଗୁରୁ, ଜଗଦ୍ଗୁରୁ। ତେଣୁ ସେହି ଅନନ୍ତ ଭଗବାନ ତିନି ଅକ୍ଷରରେ ଭାଗବତକୁ ଶୁଣିଲେ, 24 ଅକ୍ଷରରେ ତାକୁ ବିସ୍ତାର କରିକି ଭଗବାନ ବାସୁଦେବଙ୍କୁ ଶୁଣେଇଲେ। ଅନନ୍ତ ଭଗବାନ ତିନି ଅକ୍ଷରରେ ଯେଉଁ ଓଙ୍କାରକୁ ଶ୍ରବଣ କରିଥିଲେ, ସେହି ଓଙ୍କାର, ସେହି ପ୍ରଣବକୁ ବିସ୍ତାର କରିଛନ୍ତି 24 ଅକ୍ଷରରେ। ସେ 24 ଅକ୍ଷର କ'ଣ? ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଯାହାକୁ ଆମେ ସାବିତ୍ରୀ ମନ୍ତ୍ର, ବ୍ରହ୍ମ ସାବିତ୍ରୀ ଅଥବା ଗାୟତ୍ରୀ ମନ୍ତ୍ର ରୂପରେ ଅନେକ ଲୋକ ତାକୁ ବିବେଚନ କରନ୍ତି। ବେଦ ମାତା ଗାୟତ୍ରୀ, ସମସ୍ତ ଛନ୍ଦର ମାତା ଗାୟତ୍ରୀ, ପଞ୍ଚମୁଖା ପଞ୍ଚବର୍ଣ୍ଣା ଭଗବତୀ ଗାୟତ୍ରୀ। ଗାୟନ କରୁଥିବା ବ୍ୟକ୍ତିକୁ ଯେ ତ୍ରାଣ କରନ୍ତି ସେଇ ଗାୟତ୍ରୀ ହେଲେ ଶ୍ରୀମଦ ଭାଗବତଙ୍କର ଅୟମାରମ୍ଭ। ଗାୟତ୍ର୍ୟାଚ ସମାରମ୍ଭମ, ଗାୟତ୍ରୀ ଦ୍ୱାରା ସମାରମ୍ଭ ହେଇଛନ୍ତି। ତେଣୁ ସେହି 24 ଅକ୍ଷରକୁ ଅନନ୍ତ ଭଗବାନ ନାରାୟଣଙ୍କୁ ଶୁଣେଇଛନ୍ତି। ଭଗବାନ ନାରାୟଣ ସେହି ତତ୍ତ୍ୱକୁ ଜାଣିବା ପରେ ନାରାୟଣ ବ୍ରହ୍ମାଙ୍କୁ ଚାରି ଶ୍ଲୋକରେ ଶୁଣେଇଲେ। ଶ୍ରୀ ଭଗବାନ ଉବାଚ ଜ୍ଞାନಂ ପରମ ଗୁହ୍ୟଂ ମେ ୟଦ୍ ବିଜ୍ଞାନ ସମନ୍ୱିତಂ ସରହସ୍ୟಂ ତଦଙ୍ଗಂ ଚ ଗୃହାଣಂ ଗଦିତଂ ମୟା ୟାବାନହಂ ୟଥା ଭାବ ୟଦ୍ରୂପ ଗୁଣକର୍ମକ। ଯାହା ଜ୍ଞାନ ବିଜ୍ଞାନ ସହ ରହିଥିବ, ସରହସ୍ୟ ରହସ୍ୟ ସହିତ ତାକୁ ବର୍ଣ୍ଣନା କରାଯିବ, ତଦଙ୍ଗମ ଚ ଜ୍ଞାନର ଅଙ୍ଗକୁ ମଧ୍ୟ ବର୍ଣ୍ଣନା କରାଯିବ। ଗୃହାଣମ ଗଦିତଂ ମୟା, କୃପାପୂର୍ବକ ଭଗବାନ ନାରାୟଣ ଚାରି ଶ୍ଲୋକରେ ଶ୍ରୀମଦ ଭାଗବତକୁ ବିସ୍ତାର କରି କହିଛନ୍ତି। ତିନି ଅକ୍ଷରରୁ 24 ଅକ୍ଷର, 24 ଅକ୍ଷରରୁ ପୁଣି ଚାରି ଶ୍ଲୋକ। ଚାରି ଶ୍ଲୋକର ଶ୍ରୀମଦ ଭାଗବତକୁ 10 ଶ୍ଲୋକରେ ବ୍ରହ୍ମାଜୀ ନାରଦଙ୍କୁ ପ୍ରଦାନ କଲେ, ବିସ୍ତାର କଲେ। ତାପରେ ବ୍ରହ୍ମାଜୀ ନାରଦଙ୍କୁ ଯେତେବେଳେ 10 ଶ୍ଲୋକ କହିଛନ୍ତି, ନାରଦ ତାକୁ ବିସ୍ତାର କରିକି 100 ଶ୍ଲୋକରେ ଭଗବାନ ବେଦବ୍ୟାସଙ୍କୁ ଶୁଣେଇଛନ୍ତି। ଭଗବାନ ବେଦବ୍ୟାସ ତାକୁ 1800 ଶ୍ଲୋକରେ ଶୁକଦେବଙ୍କୁ ଶ୍ରବଣ କରେଇଲେ ଏବଂ ଶୁକଦେବ 18,000 ଶ୍ଲୋକରେ ସାରା ଜଗତରେ ସମସ୍ତଙ୍କୁ ପ୍ରଚାରିତ କରିଛନ୍ତି। ତେଣୁ ଆମ ସମସ୍ତଙ୍କର ପରମ ଗୁରୁ, ଶୁକଙ୍କର ପରମ ଗୁରୁ, ବ୍ୟାସଙ୍କର ପରମ ଗୁରୁ ଶ୍ରୀ ଅନନ୍ତ ଭଗବାନ ବାସୁଦେବଙ୍କ ନିକଟରେ ବିରାଜମାନ ଅଛନ୍ତି। ଚତୁର୍ଭୁଜ ଦୁଇ ମୂର୍ତ୍ତି ରହିଛନ୍ତି, ମଧ୍ୟରେ ଭଗବତୀ ଅଛନ୍ତି। ଏହି ଅନନ୍ତ ବାସୁଦେବଙ୍କର ମନ୍ଦିର ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ପ୍ରତିଷ୍ଠା ପୂର୍ବରୁ ବିରାଜମାନ ଥିଲେ। ଅନନ୍ତ ବାସୁଦେବଙ୍କର ନୈବେଦ୍ୟ ବ୍ୟବସ୍ଥା ମହାପ୍ରସାଦ ଠାରୁ ପ୍ରାଚୀନ।
ତେଣୁ ଶ୍ରୋତାବନ୍ଧୁ, ଯଦି କେହି ପଚାରିବେ ମହାପ୍ରସାଦ ଠାରୁ ପ୍ରାଚୀନ ନୈବେଦ୍ୟ କ'ଣ, ଆପଣ କହିବେ ଅନନ୍ତ ବାସୁଦେବଙ୍କର ନୈବେଦ୍ୟ। କାରଣ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ସୁଦୂର ଅବନ୍ତିକା ନଗରୀରୁ, ଉଜ୍ଜୈନରୁ, ମହାକାଳେଶ୍ୱରଙ୍କ ପାଖରୁ ଯେତେବେଳେ ବିଦାୟ ନେଇ ଆସିଛନ୍ତି, ଏଠି ଶ୍ରୀକ୍ଷେତ୍ରରେ ବସବାସ କରିବେ, ଶ୍ରୀକ୍ଷେତ୍ରରେ ରହିବେ, ଏକାମ୍ର କାନନକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏକାମ୍ରେଶ୍ୱର ଶ୍ରୀ କୋଟିଲିଙ୍ଗେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ବିନ୍ଦୁ ସରୋବରରେ ସ୍ନାନ କରିଛନ୍ତି, ଅନନ୍ତ ବାସୁଦେବଙ୍କୁ ମଧ୍ୟ ସେ ଦର୍ଶନ କରିବାର ପ୍ରମାଣ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି। ମା ଭଗବତୀ ଚର୍ଚ୍ଚିକାଙ୍କୁ ମଧ୍ୟ ସେ ଦର୍ଶନ କରିଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବର ବହୁ କାଳ ପୂର୍ବରୁ ଅନନ୍ତ ବାସୁଦେବ ବିରାଜମାନ ଅଛନ୍ତି। ପ୍ରଭୁଙ୍କର ଏକାମ୍ର ଲୀଳା, ଏକାମ୍ର ରାହାସ ଯାହାକୁ ବୋଲାଯାଏ, ଯେଉଁ ମହାପ୍ରଭୁ ଶଙ୍କର ମା ଉମାଙ୍କ ସହ ରାସ ବିଧାନ କରିଛନ୍ତି, 16 ସହସ୍ର ଗୋପୀମାନଙ୍କୁ ପ୍ରକଟ କରିଛନ୍ତି। ଆଚ୍ଛା, ଗୋପୀ ହିଁ କାହିଁକି ହେଲେ? ଏବେ ଗୋଟେ ପ୍ରଶ୍ନ ଆସିପାରେ ଯେ ଗୋପୀ ହିଁ କାହିଁକି ହେଲେ? ଏଠି ବ୍ରାହ୍ମଣୀ ହେଇପାରିଥାନ୍ତେ, ଏଠି କ୍ଷତ୍ରାଣୀ ହେଇପାରିଥାନ୍ତେ, ଏଠି ଶୂଦ୍ରାଣୀ ହେଇପାରିଥାନ୍ତେ। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଯେତେବେଳେ ରାସ କରିଛନ୍ତି, ସେହି ଗୋପାଳୁଣୀମାନଙ୍କୁ ରାସରେ ପ୍ରଭୁ ଆନନ୍ଦ ପ୍ରଦାନ କରିଲେ। ସମସ୍ତ ଋଷିମୁନିମାନେ ଗୋପାଳୁଣୀ ହେଲେ। ଏଠି ମଧ୍ୟ ମା ଭଗବତୀ ଗୋପାଳୁଣୀର ରୂପ ଧାରଣ କରିଛନ୍ତି, କୌଣସି ବ୍ରାହ୍ମଣୀ କ୍ଷତ୍ରାଣୀର ରୂପ ଧାରଣ କରିନାହାନ୍ତି, ଗୌଡ଼ୁଣୀର ରୂପ ଧାରଣ କଲେ। କ'ଣ ପାଇଁ ଏଠି ଗୋପାଳୁଣୀଙ୍କର ରହସ୍ୟ କ'ଣ? ଏଠି ସମସ୍ତ ଯେଉଁ ସହଚରୀ ଆସିଲେ ସେ ବି ଗୌଡ଼ୁଣୀ କାହିଁକି? ଗୋପୀ ଶବ୍ଦ ବଡ଼ ସୁନ୍ଦର ଶବ୍ଦ। ଗୋ ଇନ୍ଦ୍ରିୟାଣାମ ପିବତି ଭଗବତ ରସମ ଇତି ଗୋପୀ। ଗୋ କାହାକୁ ବୋଲାଯାଏ? ଭଗବାନଙ୍କର ନାମ ଗୋବିନ୍ଦ, ଗୋପାଳ। ଏ ଗୋ ଶବ୍ଦର ଅର୍ଥ କ'ଣ? ଇନ୍ଦ୍ରିୟ। ଆମର 10ଟି ଇନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ୟାକୁ 10 ତତ୍ତ୍ୱ ବୋଲାଯାଏ। ଏଇ 10 ତତ୍ତ୍ୱ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟରେ ଯିଏ କେବଳ ଭଗବାନଙ୍କର ରସକୁ ଆସ୍ୱାଦନ କରେ, ସାଂସାରିକ କୌଣସି ବିଷୟବସ୍ତୁ ତା ମନକୁ ଟାଣେ ନାହିଁ, କାହା ପ୍ରତି ତା ମନରେ ଆକର୍ଷଣ ଆସେ ନାହିଁ, କେବଳ ଭଗବଦୀୟ ଆକର୍ଷଣ ତାର ରହିଥାଏ। ଜଡ଼କୁ ତ୍ୟାଗ କରି ସେ କେବଳ ଚିନ୍ମୟକୁ ଧରିଥାଏ, ତାକୁ କ'ଣ ବୋଲାଯାଏ? ଗୋପୀ ବୋଲାଯାଏ। 16 ସହସ୍ର ଗୋପ ନାରୀ ମତେ ପାଇଲେ ତପ କରି। ଏଠି ଭଗବାନ ଶଙ୍କର ମଧ୍ୟ ଗୋପାଳ ରୂପ ଧାରଣ କରିଛନ୍ତି, ନଟବର ବେଶ ଧାରଣ କରିଛନ୍ତି, ସୁନ୍ଦର ମୟୂର ପଙ୍ଖ ମସ୍ତକରେ ଧାରଣ କରିଛନ୍ତି, ହାତରେ ଶିଙ୍ଗା ବଂଶୀ ପଦ୍ମକୁ ଧାରଣ କରିଛନ୍ତି, ପୀତାମ୍ବର ଅଣ୍ଟାରେ ଭିଡ଼ିଛନ୍ତି, ପ୍ରଭୁ ପାଦରେ ନୂପୁର ବାନ୍ଧିକି ନୃତ୍ୟ କରିଛନ୍ତି। ଏଠି 16 ସହସ୍ର ଗୋପୀ ରୂପରେ ମା ପାର୍ବତୀ ସ୍ୱୟଂକୁ ପ୍ରକାଶିତ କରିଲେ। ଭଗବାନ ଶିବ ମଧ୍ୟ 16 ସହସ୍ର ରୂପ ଧାରଣ କରିକି ମହାରାସର ସମାୟୋଜନ କରିଛନ୍ତି। ଭକ୍ତମାନେ ଦର୍ଶନ କରିକି କୃତାର୍ଥ ହେଲେ। ପରେ ଏହି ଏକାମ୍ର କ୍ଷେତ୍ରରେ ଅଷ୍ଟଶମ୍ଭୁ ଏବଂ ଅଷ୍ଟଶକ୍ତିଙ୍କର ତତ୍ତ୍ୱକୁ ମହାପ୍ରଭୁ ଆବାହନ କରିକି ଏଠି ବିରାଜମାନ କରିଲେ। ଇଏ ଅଷ୍ଟଶମ୍ଭୁ କିଏ, ଅଷ୍ଟତତ୍ତ୍ୱ କିଏ? ଇଏ ଅଷ୍ଟଶକ୍ତି ଶ୍ରୀକ୍ଷେତ୍ରରେ ଅଛନ୍ତି ଅଷ୍ଟଶକ୍ତି, ଇଏ ଅଷ୍ଟଶକ୍ତି ଅଛନ୍ତି ଏହି ଏକାମ୍ରରେ ମଧ୍ୟ, କିନ୍ତୁ ଶ୍ରୀକ୍ଷେତ୍ରର ଅଷ୍ଟଶକ୍ତି ଭିନ୍ନ, ଏକାମ୍ରର ଅଷ୍ଟଶକ୍ତି ଭିନ୍ନ। ସୁକୋମଳ ରାମାୟଣୀ, ବିନ୍ଦ୍ୟଗା ମୋହିନୀ, ଅମାୟିନୀ, ଦ୍ୱାରିକା ବାସିନୀ, ପାର୍ବତୀ ଏବଂ ଗୌରୀ ଗୋପାଳୁଣୀ, ଏମିତି ଅଷ୍ଟ ରୂପରେ ମା ଭଗବତୀ ଗୋପାଳୁଣୀ ହିଁ ନିଜକୁ ଆତ୍ମପ୍ରକାଶ କରିଛନ୍ତି। ଅଷ୍ଟଶକ୍ତି କେଉଁଠି ରହିଛନ୍ତି? ବିନ୍ଦୁ ସରୋବରର ଅଷ୍ଟକୋଣରେ ମା ଭଗବତୀ ଅଷ୍ଟ ରୂପ ଧାରଣ କରି ରହିଲେ। କିନ୍ତୁ ମା ଯେଉଁଠି ରହିବେ ସେଠି ଭଗବାନ ଶିବ ନିଶ୍ଚୟ ଆସି ପହଞ୍ଚିବେ। କାରଣ ଶକ୍ତି କେଉଁଠି ରୁହେ? ଶକ୍ତି ସ୍ୱତନ୍ତ୍ର କେବେ ରୁହେ ନାହିଁ। ଶକ୍ତି ରହିବ ଶକ୍ତିମାନଙ୍କ ସହ। ଶକ୍ତିମାନ ଶକ୍ତି ବିନା ନିଶକ୍ତିକ ହେଇପଡ଼ନ୍ତି, ତାଙ୍କର ତତ୍ତ୍ୱ କିଛି ରହିଯାଏ ନାହିଁ, ତାଙ୍କର ପ୍ରଭାବ କିଛି ରହିଯାଏ ନାହିଁ। ଆପଣ ଦେଖନ୍ତୁ ଜୀବନ, ଜୀବନ କ'ଣ? ଜୀବନୀ ଶକ୍ତି। ମା ଭଗବତୀ ପ୍ରାଣ ଶକ୍ତି ରୂପରେ ଆମ ଭିତରେ ରହିଛନ୍ତି ବୋଲି ଆମେ କଥା କରୁଛୁ, ଆମେ ଚାଲୁଛୁ, ବୁଲୁଛୁ। ଯେତେବେଳେ ମା ଭଗବତୀଙ୍କର ପ୍ରାଣ ଶକ୍ତି ଆମ ଦେହରୁ ପଳେଇଯିବ, ଆମେ ଶବ ପରି ପଡ଼ି ରହିଥିବୁ। କେହି କେହି ଯଦି ଶ୍ୱାସ ଅଥବା ଚାଲୁଥିବ, କିନ୍ତୁ ଶରୀର ନିଷ୍କ୍ରିୟ ହେଇ ପଡ଼ି ରହିଥିବ। ଆମେ କହିଥାଉ ଯେ କୋମାରେ ମଣିଷ ପଡ଼ିଛି ବୋଲି। କୋମାରେ ପଡ଼ିଛି ତା ମାନେ କ'ଣ? କୌଣସି କାମର ସେ ନୁହେଁ। ଠିକ୍ ସେମିତି ଭଗବାନ ଶିବ ଶକ୍ତିହୀନ ସେ କ'ଣ? ଶଙ୍କରାଚାର୍ଯ୍ୟ ମହାଭାଗ କହିଛନ୍ତି, ଯେମିତି ଗୋଟିଏ ପଥର ଥୁଣ୍ଟ, ଯେମିତି ଗୋଟିଏ ପତର ନଥିବ ଗୋଟେ ଗଛ ଥୁଣ୍ଟ, ତାର କିଛି ମୂଲ୍ୟ ନାହିଁ, କେବଳ ଦେଖା ହେଉଥିବ। ହେ ବ୍ରହ୍ମ, ତୁମେ ଗୋଟିଏ କାଠ ଥୁଣ୍ଟ ପରି ନିଷ୍କ୍ରିୟ, ଆମର କୌଣସି ପ୍ରୟୋଜନ ସିଦ୍ଧ କରିପାରିବ ନାହିଁ ଯେପର୍ଯ୍ୟନ୍ତ ତୁମ ସାଙ୍ଗରେ ମା ଭଗବତୀ ଆଦି ଶକ୍ତି ନାହାନ୍ତି। ତେଣୁ ଶକ୍ତିଙ୍କ ବିନା ଶକ୍ତିମାନକୁ ଆମେ ମଧ୍ୟ ଆରାଧନା କରୁନାହୁଁ, କେହି କରନ୍ତି ନାହିଁ। ଏକଥା ଭଗବାନ ଶଙ୍କରାଚାର୍ଯ୍ୟ କହିଛନ୍ତି। ତେଣୁ ଶକ୍ତିଙ୍କ ଦ୍ୱାରା ହିଁ ଆପଣଙ୍କର ଶୋଭା। ଅସ୍ତୁ, ଏଠି ଭଗବାନ ଶିବ ଅଷ୍ଟରୂପ ଧାରଣ କରି ଆସିଛନ୍ତି। ରୁଦ୍ରେଶ୍ୱର, ସୂକ୍ଷ୍ମେଶ୍ୱର, ବୈଦ୍ୟନାଥ, ରାବଣେଶ୍ୱର, କପିଳେଶ୍ୱର, ଈଶାନେଶ୍ୱର, ଉତ୍ତରେଶ୍ୱର ଆଦି ଅଷ୍ଟରୂପ ଭଗବାନ ଶିବ ଧାରଣ କରିଛନ୍ତି, ଅଷ୍ଟଶମ୍ଭୁ। ଏହାପରେ ଭଗବାନ ଶିବ ଅଷ୍ଟୋତ୍ତର ଶତନାମରେ ସମସ୍ତ ଦେବତାଙ୍କ ଦ୍ୱାରା ପୂଜିତ ହେଇଛନ୍ତି। ଏକାମ୍ର କ୍ଷେତ୍ରର ମହିମା ଅପାର। ପ୍ରଭୁ ଏକାମ୍ର କାନନକୁ କେବେ ତ୍ୟାଗ କରନ୍ତି ନାହିଁ। ଶ୍ରୀକ୍ଷେତ୍ରରୁ ମହାନଦୀ ମଧ୍ୟବର୍ତ୍ତୀ ସମସ୍ତ କ୍ଷେତ୍ର ଶ୍ରୀକ୍ଷେତ୍ର ଅନ୍ତର୍ଗତ। ତେଣୁ ଏହି ଏକାମ୍ର କାନନ ମଧ୍ୟ ଶ୍ରୀକ୍ଷେତ୍ରର ଗୋଟିଏ ଅଂଶ। ଗୋଟେ କଥାରେ ରହିଛି, ଯେତେବେଳେ ଗୟାସୁର, ଭଗବାନ ନାରାୟଣ ଗୟାସୁରକୁ ବଧ କରିବା ପାଇଁ ବ୍ରହ୍ମାଜୀଙ୍କୁ ଶିଳା ପ୍ରଦାନ କରିଥିଲେ, ଶିଳା ଉପରେ ବ୍ରହ୍ମା ଯଜ୍ଞ କରିଥିଲେ। ଶିଳା ଯେତେବେଳେ କମ୍ପାୟମାନ ହେଲା ଗୟାସୁରର କଷ୍ଟରେ, ତା ଶରୀର କମ୍ପିଲା ଏବଂ ଶିଳା ମଧ୍ୟ କମ୍ପିଲା। ଭଗବାନ ନାରାୟଣ ଗୟାସୁରର ଛାତିରେ ପାଦ ରଖିଦେଇଥିଲେ। ପରମ ଭକ୍ତ ଗୟାସୁର। ସେଠି ଭଗବାନ ନାରାୟଣଙ୍କର ପାଦ ରଖିବା ପରେ ସେ ଦେହ ତ୍ୟାଗ କରିଛନ୍ତି। ପ୍ରଭୁ ନାରାୟଣଙ୍କର ମନ ଉଦାସ ହେଇଗଲା। ମୋର ଶଙ୍ଖଚକ୍ର ଗଦାପଦ୍ମ କୋଉ କାମର? ଯେପର୍ଯ୍ୟନ୍ତ ଶଙ୍ଖଚକ୍ର ଗଦାପଦ୍ମ ଭକ୍ତର ରକ୍ଷା ନ କରିବେ, କାହାର କାମରେ ଲାଗିବେ? ତେଣୁ ପ୍ରଭୁ କ'ଣ କଲେ? ଶଙ୍ଖଚକ୍ର ଗଦାପଦ୍ମକୁ ଖୋପାଡ଼ି ଦେଇଛନ୍ତି। ଏହି ଶ୍ରୀକ୍ଷେତ୍ର ଅଞ୍ଚଳରେ ପ୍ରଭୁଙ୍କର ଚାରି ଆୟୁଧ ଆସିକି ପଡ଼ିଲେ। ଯେଉଁ ସ୍ଥାନରେ ପ୍ରଭୁଙ୍କର ଶଙ୍ଖ ପଡ଼ିଲେ ସେ ଶଙ୍ଖ କ୍ଷେତ୍ର, ତାହାକୁ ଆମେ ଶ୍ରୀକ୍ଷେତ୍ର ବୋଲିଥାଉ। ପୁରୀ ଯାହାକୁ ଆମେ ଜାଣିଛୁ। ଯେଉଁଠି ପ୍ରଭୁଙ୍କର ପଦ୍ମ ପଡ଼ିଲେ ତାହାକୁ ଆମେ ପଦ୍ମକ୍ଷେତ୍ର କୋଣାର୍କ ବୋଲି ଜାଣିଛୁ। ଯେଉଁଠି ମହାପ୍ରଭୁଙ୍କର ଗଦା ପଡ଼ିଲେ ସେ ବିରଜା କ୍ଷେତ୍ର, ଗଦା କ୍ଷେତ୍ର, ବରାହ କ୍ଷେତ୍ର। ଏବଂ ଯେଉଁ ସ୍ଥାନରେ ଭଗବାନଙ୍କର ଚକ୍ର ପଡ଼ିଲେ ସେହି ଚକ୍ର କାନନ, ଏକାମ୍ର କାନନ, ଚକ୍ରତୀର୍ଥ, ଯେଉଁଠି ମହାପ୍ରଭୁ ଅନନ୍ତ ବାସୁଦେବ ଏବଂ ଶ୍ରୀ ହରିହର ଏକାତ୍ମା ଲିଙ୍ଗରାଜଙ୍କ ରୂପରେ ରହିଛନ୍ତି। ତେଣୁ ଅନେକ ଶାସ୍ତ୍ରରେ ଏହି ଏକାମ୍ର କାନନ, ଏହି ଚକ୍ର କ୍ଷେତ୍ରର ମହିମା ଭୂରି ଭୂରି ଭାବରେ ବର୍ଣ୍ଣିତ ଅଛି। ଯିଏ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଚାହାନ୍ତି, ଆଗେ ଅନନ୍ତ ବାସୁଦେବଙ୍କୁ ଦର୍ଶନ କରିବେ, ବିନ୍ଦୁ ସରୋବରରେ ଆଚମନ ଆଦି କରିବେ, ସ୍ନାନ ଆଦି କରିବେ ଏବଂ ତାପରେ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପରେ ଆଗକୁ କପୋତେଶ୍ୱର ଏବଂ ବିଲ୍ୱେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ। କପୋତେଶ୍ୱର ମହାଦେବ ସ୍କନ୍ଦ ପୁରାଣ ବର୍ଣ୍ଣିତ ଶ୍ରୀକ୍ଷେତ୍ରର ପ୍ରାଚୀନତମ ମହାଦେବ ଏବଂ ତାଙ୍କ ସାଙ୍ଗରେ ପରବର୍ତ୍ତୀ କାଳରେ ବେଲେଶ୍ୱର ମହାଦେବଙ୍କର ପ୍ରତିଷ୍ଠା ହେଲା, ଶ୍ରୀ ଲୋକେଶ୍ୱର ମହାଦେବଙ୍କର ପ୍ରତିଷ୍ଠା ହେଲା। ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଦର୍ଶନ କରିକି ନିଜକୁ ଧନ୍ୟ କରିବେ। କପୋତେଶ୍ୱରଙ୍କର କଥା କ'ଣ, ବେଲେଶ୍ୱରଙ୍କୁ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କେମିତି ପ୍ରତିଷ୍ଠା କରିଥିଲେ, ଲୋକେଶ୍ୱରଙ୍କୁ ପ୍ରଭୁ ରାମଚନ୍ଦ୍ର କେମିତି ପ୍ରତିଷ୍ଠା କରିଥିଲେ, ପୂଜା କରିଥିଲେ, ସେ ସବୁ ପ୍ରସଙ୍ଗ ଆମେ ଶ୍ରବଣ କରିବା ସତ୍ୟ ଶିବ ସୁନ୍ଦରର ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।